ପୁତୁରା ଆଜି ଚାଲିଗଲା, ଡେଟ୍ ହେଇଗଲା। ଆଜି ତା ବାପାକୁ ଦେଖିତେ ଯାଇଥିଲା ଭଦ୍ରକ। ଏଇ ଯେ କଣ୍ଟ୍ରାକ୍ଟର ଯେ କାମ କରୁଛନ୍ତି, ଏ ଯେ ରାସ୍ତା ଅବରୋଧ ନ କଲାକୁ ମୋ ପୁଅ ଆଜି ଜୀବନ ହରିଯାଇଛି। ଟିକିଏ ଟିକେ ତାର ଗୋଟିଏ ଝିଅ, ସେ ଗୋଟେ ଆଜି କ'ଣ କରିବ? ସେ ଆଜି କେତେ ବିପଦରେ ଆଜି ମୁଖ୍ୟ ହେଇଛି। ସେ ଆଜି ମୋ ପୁଅକୁ ନ୍ୟାୟ ମିଳୁ। ଆଜି ଏ କଣ୍ଟ୍ରାକ୍ଟର ଆଜି ମୋ ପୁଅକୁ ନ୍ୟାୟ ଦଉ। ଆଜି 10 5 4 ବର୍ଷ ହେଲା ଆଜି ଗୋଟେ ବ୍ରିଜ୍ ତିଆରି ହେବା ପାଇଁ ଆଜି ଗୋଟେ ରାସ୍ତାରେ ଗୋଟେ ନାହିଁ ତାର ଗୋଟେ ସୁରକ୍ଷା। ଆଜି ମୋ ପୁଅ ସେଇ ନାକି ଆଜି ମରିଗଲା। ସେଇ ଆଜି ନ୍ୟାୟ ଦେବା ପାଇଁ ମୁଁ ଆଜି ଏତିକି ହେଉଛି ରାସ୍ତା ଅବରୋଧ କରିବା ପାଇଁ ମୁଁ ଚାହୁଁଛି। ଏତିକି ମୁଁ କହିକି ମୋର ଇଏ କରୁଛି। ମୋ ପୁଅ ପାଇଁ ମୋ ମଥା ଖରାପ ହେଇଯାଇଛି।
ଏଇ ଯେ ପିଲା ଆକ୍ସିଡେଣ୍ଟ ହେଲା, ତା ବାପା ମେଡ଼ିକାଲ ଅଛନ୍ତି। ସେ ମେଡ଼ିକାଲକୁ ଯାଇଥିଲା ଦେଖା କରିବା ପାଇଁ। ମେଡ଼ିକାଲରୁ ଫେରିଲା ବେଳେ ଏଠି ଏଇ ପରିସ୍ଥିତି ହେଇଛି। ଯଦି ରାସ୍ତା ସେଠି ଯଦି ବ୍ୟାରିକେଡ଼ ହେଇଥାନ୍ତା, ତାହେଲେ ଏ ଅସୁବିଧା ନ ହେଇଥାନ୍ତା। ତାପରେ କମ୍ପାନୀ ଯେଉଁ ସବୁ କାମ କରୁଛି, ବର୍ଷ ବର୍ଷ 5 ବର୍ଷ ହେଲା କାମ କରୁଛି। ଏ କିଛି ଦିନ ପୂର୍ବରୁ ଏଇଭଳି ଆକ୍ସିଡେଣ୍ଟ ହେଇକି ଗୋଟେ ପିଲା, ବାପା ମାଆର ଗୋଟିଏ ପୁଅ, ସେ ତା ଜୀବନ ବି ନଷ୍ଟ ହେଇଥିଲା। ଶାନ୍ତି ଶୃଙ୍ଖଳା ସହ କମ୍ପାନୀର ଲୋକମାନେ ଆସନ୍ତୁ ଆଉ ୟା ପରେ ତା କ୍ଷତିପୂରଣ, କୋଟି କୋଟି ଟଙ୍କାର କ୍ଷତିପୂରଣ ଦିଅନ୍ତୁ। ଦେଲା ପରେ ରାସ୍ତାରୋକ ଇଏ।